ବହୁକୁ ଶାଶୁଘର ଲୋକ ମିଶି ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ ଅଧାରେ ପଡ଼ିଗଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଚଷା ଗୁରୁଜଙ୍ଗ ପଞ୍ଚାୟତର ଚଷା ଗୁରୁଜଙ୍ଗ ନୂଆସାହିରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାବେଳେ ସେହି ଗ୍ରାମର ଟିକେଶ୍ୱର ନାୟକ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ନାୟକଙ୍କୁ ତାର ଶ୍ୱଶୁର ଓ ଦୁଇ ଯା ଓ ଦେଢ଼ଶୁର ମିଶି ପିଟାମରା କରିବା ସହ ଦଉଡ଼ିରେ ବାନ୍ଧି ରଖିଥିଲେ। ପରେ ତାଙ୍କ ଦେହ ଉପରେ ଗରମ ପାଣି ଢାଳି ପୋଡ଼ି ଦେଇଥିଲେ। ପରେ କିରୋସିନ ଢାଳି ପୋଡ଼ିବାକୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ବେଳେ ତାଙ୍କୁ ମଧ୍ୟ ଗରମ ପାଣି ତାଙ୍କ ଦେହରେ ଢାଳି ଦେଇଥିଲେ। ଫଳରେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦେହ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଝିଅର ବାପଘର ଲୋକେ ଉଦ୍ଧାର କରି ତାଙ୍କୁ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ଅବସ୍ଥାରେ ଦୁହେଁ ଚିକିତ୍ସିତ ହେଉଛନ୍ତି। ବୋହୂ ବାସନ୍ତୀ ନାୟକ ଓ ତାଙ୍କ ମା ଏନେଇ ପାଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ବି କରିଛନ୍ତି। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଯେଉଁ ବର୍ଷରୁ ବାହାଘର ଦେଲି, ଏଇ ଦିନ ମୋ ସମୁଦି ସମୁଦୁଣୀ ଡାଉରି ହିସାବରେ ସବୁଦିନେ ଝିଅକୁ ଠକନ୍ତି। 3 ବର୍ଷ ହେଇଗଲା ପରେ କହିଲେ ବାଞ୍ଝ ବୋଲିକିରି ପିଟନ୍ତି, ମାରନ୍ତି। ଝିଅ ମୋ ପାଖକୁ ପଳାଏ। ହେଲେ ଏଇଥର ଶାଶୁ ଶ୍ୱଶୁର ପିଟିଲେ, ମୋ ପାଖକୁ ଛୁଆ ପଳେଇ ଯାଇଥିଲା। ମୋ ଜୋଇଁ ଭଲ ଭଲ ବୋଲି ଛୁଆକୁ ଛାଡ଼ିଥିଲି। ହେଲେ ଜୋଇଁ କାମ କରିଥିଲେ, ନାହିଁ ଥିଲେ ଘରେ। ଆସିଲେ ସେମାନେ ରାତି 12ଟାରେ। କାଲି ମୋ 1 ବଜେ ମୋ ଘରକୁ ଯାଇଥିଲେ। ଝିଅ ଜୋଇଁକି ଦେଖ, ଝିଅକୁ ମୁଁ ପଠେଇଦେଲି ଶାନ୍ତିରେ ଯିବ ବୋଲି। ଆସିଲା ବେଳକୁ ଜୋଇଁ ଆଉ ଝିଅକୁ ବୁଡ଼େଇ ଦେଇଛନ୍ତି ତତଲା ପାଣିରେ। ଖବର ପାଇଲି 8 ବଜାରେ। କିରାସିନି ଢାଳିକିରି ମାଚିସ୍ ମାରବା ହେଲେ ଜୋଇଁ ଆମର ପିଟେଇଲେ। ଜୋଇଁ ଟିକେ ଟିକେ ପାଟି ଫିଟୁଥିଲା, କହିଲା ମୋତେ। ଆଉ ମୁଇଁ ଗାଡ଼ି ଧରି ଆସିଲି, ଅଧା ବାଟରେ ଯାଇକି ଝିଅକୁ ପାଇଲି। ପାଇବା ଦ୍ୱାରା ବସେଇ ଆଣି ମେଡ଼ିକାଲ ପକେଇ ଦେଇଥିଲି।
କିଏ କିଏ ତମକୁ ଝିଅ ଜୋଇଁକୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରୁଥିଲେ?
ତାର ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଦିଅର ଆଉ ସାନ ଯା, ଏଇମାନେ ସବୁଦିନେ। ମୁଁ ଦିନେ ଯାଇଥିଲି, ତାର ସାନ ଯା ପଥର ଧରି ଝିଅକୁ ପିଟିବା ପାଇଁ ବାହିର କ'ଣ କଲା। ତଥାପି ମନା କଲି, ସେ ଝିଅ ତୁ ଝିଅ ମିଶିକିରି ଚଳ, କ'ଣ ପାଇଁ ମୋ ଛୁଆଟାକୁ ଏମିତି କରୁଛି? କହିଲା ସେ ଆଣ୍ଠୁକୁରି ଝିଅ ଘର ଛୁଆଟା। ମୋ ସମୁଦୁଣୀ କହିଲା, ଆଣ୍ଠୁକୁରି ତ ସାହାଯ୍ୟ କରିପାରୁନି କେହି ନାଇଁ କି, ଆଉ ତୋତେ ଏଇନା ପୋଡ଼ିକିନା ମାରିଦେବୁ, ତାକୁ ମାରିଦେବୁ ପୋଡ଼ିକିରି, ଆଉ ତୋ ବା ତୋ ମା ତୋତେ କ'ଣ କରିବେ? ଆମ ପଇସା ଅଛି, ଆମେ ଜାମିନରେ ଆସୁ ବୋଲି ତାର ଯା ମାନେ କହିଲେ।
ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ବଡ଼ ଯା, ସାନ ଦିଅର, ସାନ ଯା ମୋତେ ଖରାପ ବ୍ୟବହାର ଦେଲେ। ମୋ ସ୍ୱାମୀ ଯେତେବେଳେ ମୋ ବାପ ଘରୁ ଆଣିଲା, ମୋତେ ଖରାପ ବ୍ୟବହାର ଦେଲେ। ତାପରେ ମୋ ସ୍ୱାମୀ ଉତ୍ତର ଦେବାରୁ ମୋତେ ମୋ ଶାଶୁ କହିଲା, ଗରମ ପାଣି କର ଆଉ ମାରିଦେବା, ଟୋପିଦେବା। ତାପରେ ମୋତେ ବାନ୍ଧିଦେଲେ, ପିଡ଼ିଲେ ପିଡ଼ିଲେ, ବାନ୍ଧିଦେଲେ। ମୋ ସ୍ୱାମୀକୁ ପିଡ଼ିଲେ ବି। ତାପରେ ମୋତେ ଗରମ ପାଣି ଛାଟିଦେଲେ। ତାପରେ କିରାସିନି ଆଣିବା ପାଇଁ, ମାଚିସ୍ ଆଣିବା ପାଇଁ କହିଲେ ମିଶିକିରି। ତାପରେ ମୋ ସ୍ୱାମୀ ଯେତେବେଳେ ଛଡ଼େଇଗଲା, ଛଡ଼େଇ ଦେଇ ସାରିଲା ପରେ ମୁଁ ବିକଳରେ 2-3 କିଲୋମିଟର ଦୌଡ଼ି ଆସିଲି। ମୋ ସ୍ୱାମୀକୁ ଗରମ ପାଣି ବି ଛାଟିଦେଲେ, ମୋତେ ବି ଗରମ ପାଣି ଛାଟିଦେଲେ। ମୋ ସ୍ୱାମୀ ବଞ୍ଚିବ କି ମରିବ କିଛି ଠିକ୍ ଠିକଣା ନାହିଁ।
ପାଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।